ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନଙ୍କୁ ଟିକେ ଅଜୀବ ଲାଗୁଥିବ। ପ୍ରଥମେ ଖରାପ ମଣିଷ ହୁଅ, ତାପରେ ଯାଇ ସଫଳ ହେବ। ଆଜ୍ଞା ହଁ, ଆଜି ଆମେ ସେହି ଟପିକ୍ ଉପରେ ଆଲୋଚନା କରିବା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ଖରାପ ମଣିଷ ହେବା କାହିଁକି? ଆମକୁ ତ ଛୋଟବେଳୁ ସ୍କୁଲରେ, କଲେଜରେ ଶିକ୍ଷକ, ଶିକ୍ଷୟିତ୍ରୀ, ମା, ବାପା, ଗୁରୁଜନ ସମସ୍ତେ ଉପଦେଶ ଦିଅନ୍ତି କି ତୁମେ ଭଲ ମଣିଷ ହୁଅ। ତେବେ ମୁଁ କ'ଣ ପାଇଁ ଆପଣଙ୍କୁ ଖରାପ ମଣିଷ ହେବା ପାଇଁ କହୁଛି ଏବଂ କେଉଁ ପରିସ୍ଥିତିରେ କହୁଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆମକୁ ସବୁବେଳେ ଶିକ୍ଷା ଦିଆଯାଏ କି ତୁମେ ଭଲ ହୁଅ, ଭଲ ମଣିଷଟେ ହୁଅ, ଭଲ ଲୋକଙ୍କ ସହ ଭଲ ବ୍ୟବହାର କର, ଖରାପ ଲୋକଙ୍କ ସହ ବି ଭଲ ବ୍ୟବହାର କର। କାରଣ ତୁମେ ଯଦି ଖରାପ ଲୋକ ସହ ଖରାପ ବ୍ୟବହାର କରିବ, ତାହେଲେ ତା ଭିତରେ ଓ ତୁମ ଭିତରେ ଫରକ କ'ଣ ରହିଲା? ତୁମେ ସବୁବେଳେ ସାଧୁତା ଉପାୟ ଅବଲମ୍ବନ କର, ତୁମେ ଏସା କର, ତେସା କର, ଦୁନିଆ କଥା କୁହାଯାଏ। କିନ୍ତୁ ଅନ୍ୟପଟେ ଆପଣ ଏହା ବି ଶୁଣିଥିବେ, ଯେତେବେଳେ ଘିଅ ସିଧା ଆଙ୍ଗୁଳିରେ ନ ବାହାରେ, ସେତେବେଳେ ଆଙ୍ଗୁଳିକୁ ତେଢ଼ା କରିବାକୁ ପଡ଼େ। ଜଙ୍ଗଲରେ ଥିବା ସିଧା ଗଛକୁ ସବା ପ୍ରଥମେ କାଟି ଦିଆଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ଆମେ ମାନିବା ତ କାହା କଥା ମାନିବା? ସିଧା କଥାକୁ ମାନିବା ନା ତେଢ଼ା କଥାକୁ ମାନିବା? ଦେଖନ୍ତୁ, ଦୁଇଟି ଲଜିକ୍ ନିଜ ନିଜ ସ୍ଥାନରେ ଠିକ୍ ଅଛନ୍ତି। ଆପଣଙ୍କୁ ବେଶୀ ଭଲ ହେବାଟା ବି ଠିକ୍ ନୁହେଁ କି ବେଶୀ ଖରାପ ହେବାଟା ବି ଠିକ୍ ନୁହେଁ। ଆପଣ ଏତେ ଭଲ ହୁଅନ୍ତୁନି କି ଲୋକ ଆପଣଙ୍କୁ ଗୁଡ଼ ଖାଇଲା ଭଳି ଖାଇଦେବେ, କି ଆପଣ ବେଶୀ ଖରାପ ବି ହୁଅନ୍ତୁନି କି ଲୋକ ଆପଣଙ୍କୁ ଲିମ୍ବ ପିତା ଭଳି ପାଟିରେ ନଦେବେ। ମୋ ମତରେ ଆପଣ ଭଲ ବି ହୁଅନ୍ତୁ, ଖରାପ ବି ହୁଅନ୍ତୁ, ଯଦି ଆପଣ ବେଶୀ ଭଲ ହୁଅନ୍ତି, ତାହେଲେ ଲୋକେ ଆପଣଙ୍କୁ ଏମିତିରେ ଖରାପ କରିଦେବେ। ତା ଅପେକ୍ଷା ଆପଣ ନିଜେ ଟିକେ ଖରାପ ହେଇଯାଆନ୍ତୁ। କ'ଣ ପାଇଁ ଆମେ ଆମ ନିଜର କାମ ଛାଡ଼ି ପରର କାମ କରିବା? କ'ଣ ପାଇଁ ଆମେ ଆମ ଭଲ ମନ୍ଦ ଛାଡ଼ି ପରର ଭଲ କରିବାକୁ ଯିବା, ଯେତେବେଳେ କି ଆମକୁ ଶେଷରେ ଶୁଣିବାକୁ ହେବ, ତୁ ମୋର କିଛି ନୁହେଁ, ତୁ କିଛି କରିନୁ, ତୁ ଏସା, ତୁ ତେସା, ତୁ କ'ଣ କରିଛୁ କି ମୋର? ତୁମେ ଯେତେବେଳେ ଲୋକଙ୍କ ମୁହଁରୁ ଏହିଭଳି ଶୁଣିବାକୁ ମିଳିବ, ତାହେଲେ ଆମେ ପରର କାମ କରିବା କ'ଣ ପାଇଁ? ତୁମେ ଲୋକଙ୍କର 100ଟା କାମ କରିଦିଅ, ଯଦି ଗୋଟେ କାମ ନ କର, ତାହେଲେ ସେ ତୁମକୁ ଶୁଣିବ, ତୁମ ଫ୍ରେଣ୍ଡ ନୁହେଁ, ତୁ ଏସା, ତୁ ତେସା, ତୁମ ପାଇଁ କିଛି କରିନୁ। ତୁମେ ଲୋକଙ୍କର 100ଟା କାମ କରିଦିଅ ବରଂ, ଯଦି ଗୋଟେ କାମ ନ କରିପାରିବ, ସେ 100ଟା କାମ ଭୁଲିଯିବେ, ସେଇ ଗୋଟେକୁ ମନେ ରଖିବେ କି ତୁମେ ତାର କରିନାହ ଏ କାମ। ଦୁନିଆ ବହୁତ ଖରାପ। ତୁମେ ଯଦି ଭଲ ହେବ, ତାହେଲେ ତୁମେ ନିଜେ ଘାଟାରେ ପଡ଼ିବ। ତେଣୁ ପ୍ରଥମେ ତୁମେ ତୁମ ନିଜ କଥା ଭାବ, ନିଜର ଭଲ କର। ତୁମେ ନିଜେ ଏମିତି ଯୋଗ୍ୟ ବନିଯାଅ କି ତୁମେ ଅନ୍ୟର ଯେମିତି ଭଲ କରିପାରିବ। ତାପରେ ଯାଇ ଅନ୍ୟମାନଙ୍କର ଭଲ କର, ଅନ୍ୟମାନଙ୍କ ସେବା କର, ଆପଣଙ୍କୁ କେହି କିଛି କହିବେନି। ତ ପ୍ରଥମେ ନିଜକୁ ଧ୍ୟାନ ଦିଅ। ନିଜର ଇଜ୍ଜତ ନାହିଁ, ନିଜର ସ୍ୱାଭିମାନ ନାହିଁ, ନିଜେ ନିଜେ ନିଜର ଭଲ କରୁନ, ତୁମେ ବାହାରି ପଡୁଛ ଅନ୍ୟର ଭଲ କରିବା ପାଇଁ। ମୋ ମତରେ ଆପଣ କାହା ଆଗରେ ଏତେ ନମ୍ର ବି ହୁଏନି, କାହା ଆଗରେ ଏତେ ନତମସ୍ତକ ବି ହୁଏନି, ଯେଉଁଠି ରେସ୍ପେକ୍ଟ ଆଉ ଗୁଲାମୀର କିଛି ଫରକ ରହୁନି। ତା ନୁହେଁ ଯେ ସେ ଯାହା କହିବ ତାହା ଚଳିବ, ସେ ଯାହା କହିବ ତୁମେ ମାନି ନେବ, ସେ ଯାହା କହିବ ତୁମେ ମୁହଁ ତଳୁ କରି ମାନି ନେବ। ଆରେ କ'ଣ ପାଇଁ ଭାଇ, କ'ଣ ପାଇଁ? ତୁମେ କ'ଣ ତା ଚାକର? ତେଣୁ ଭାଇ, କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ବେଶୀ ଭଲ ହେବା ବି ଠିକ ନୁହେଁ, ବେଶୀ ଖରାପ ହେବା ବି ଠିକ ନୁହେଁ। ପରିସ୍ଥିତି ଅନୁଯାୟୀ, ସମୟ ଅନୁସାରେ ନିଜକୁ ବି ଚେଞ୍ଜ କରିବାକୁ ପଡ଼ିବ। ତୁମେ ପ୍ରଥମେ ଦେଖ, ପରିସ୍ଥିତି ତୁମକୁ କ'ଣ ମାଗୁଛି। ଯଦି ସାମ୍ନା ଲୋକ ଭଲ ଭଲ ବ୍ୟବହାର କରୁଛି, ତାହେଲେ ତୁମେ ବି ତା ସହ ଭଲ ବ୍ୟବହାର କର। ଯଦି ସାମ୍ନା ଲୋକ ଖରାପ ଖରାପ ବ୍ୟବହାର କରୁଛି, ତାହେଲେ ତୁମେ ବି ତା ସହ ଖରାପ ବ୍ୟବହାର କର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମନରେ କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବର ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ପ୍ରଥମେ ପାଇପାରିବେ। Good night.